ବଲିଉଡର ବ୍ୟୁଟି କୁଇନ୍ ଉର୍ବଶୀ ରୌତେଲା ରବିବାର ଅର୍ଥାତ୍ 25 ଫେବୃଆରୀରେ ନିଜର 30ତମ ଜନ୍ମଦିନ ପାଳନ କରିଛନ୍ତି। ତେବେ ଏହି ଜନ୍ମଦିନରେ ଉର୍ବଶୀଙ୍କର ଏକ ଫଟୋ ବର୍ତ୍ତମାନ ଖୁବ୍ ଜୋରସୋରରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସେ ୟୋ ୟୋ ହନି ସିଂଙ୍କ ସହିତ ଏକ ଗୋଲ୍ଡେନ୍ କେକ୍ କାଟିଥିବାର ନଜର ଆସିଛନ୍ତି। ଖବର ଅନୁଯାୟୀ ଉର୍ବଶୀଙ୍କ ପାଇଁ ଏହି କେକ୍ 24 କ୍ୟାରେଟ୍ ସୁନାରୁ ନିର୍ମିତ ହୋଇଥିଲା, ଯାହାର ମୂଲ୍ୟ ଏବେ ସୋସିଆଲ ମିଡିଆରେ ହଇଚଇ ସୃଷ୍ଟି କରିଛି। ବର୍ତ୍ତମାନ ଇଣ୍ଟରନେଟ୍ରେ ଉର୍ବଶୀ ରୌତେଲାଙ୍କ ଅପେକ୍ଷା ତାଙ୍କ ସୁନାର କେକ୍ ଅଧିକ ଚର୍ଚ୍ଚାରେ ରହିଛି। ସୂଚନା ଅନୁଯାୟୀ ୟୋ ୟୋ ହନି ସିଂ ଏହି 24 କ୍ୟାରେଟ୍ ସୁନା କେକ୍ ଉର୍ବଶୀଙ୍କୁ ତାଙ୍କ ଜନ୍ମଦିନରେ ଉପହାର ଦେଇଥିଲେ। ଅନେକ ଲୋକ କହୁଛନ୍ତି ଯେ କେକ୍ ଉପରେ କେବଳ ଏକ ସୁନାର ପ୍ଲେଟ୍ ଲଗାଯାଇଛି, କିନ୍ତୁ ହନି ସିଂ ନିଜେ ଦାବି କରିଛନ୍ତି ଯେ ସେ ଉର୍ବଶୀଙ୍କ ଜନ୍ମଦିନ ପାଇଁ 3 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ଫ୍ରି ପ୍ରେସ୍ ଜର୍ଣ୍ଣାଲକୁ ଦିଆଯାଇଥିବା ଏକ ସାକ୍ଷାତକାରରେ ହନି ସିଂ ଦାବି କରିଛନ୍ତି ସେ ଉର୍ବଶୀଙ୍କୁ 3 କୋଟି ଟଙ୍କା ମୂଲ୍ୟର କେକ୍ ଉପହାର ଦେଇ ତାଙ୍କ ଜନ୍ମଦିନକୁ ସ୍ମରଣୀୟ କରିବାକୁ ନିଷ୍ପତ୍ତି ନେଇଥିଲେ। ସେ ଚାହୁଁଥିଲେ ଏହି ସୁନା କେକ୍ କାଟିବାର ମୁହୂର୍ତ୍ତ ଇତିହାସର ପୃଷ୍ଠାରେ ରେକର୍ଡ କରାଯାଉ। କୌଣସି ବ୍ୟକ୍ତି ତାଙ୍କ କୋ-ଷ୍ଟାରଙ୍କୁ ଦେଇଥିବା ସ୍ପେଶାଲ ଗିଫ୍ଟ ମଧ୍ୟରେ ଏହା ସବୁଠାରୁ ସ୍ୱତନ୍ତ୍ର। ହନି ସିଂ ଏହା ମଧ୍ୟ କହିଛନ୍ତି ଯେ ଉର୍ବଶୀ ନିଜ କାର୍ଯ୍ୟ ଖୁବ୍ ଭଲରେ କରନ୍ତି ଏବଂ ଏଭଳି ଭଲ ପାଇବା ପାଇଁ ସେ ଯୋଗ୍ୟ। କେକ୍ର ମୂଲ୍ୟ ଏତେ ଭାଇରାଲ ହେବା ପରେ ନେଟିଜେନ୍ସମାନେ କମେଣ୍ଟ ସେକ୍ସନରେ ପଚାରିଥିଲେ ଏହାକୁ ଖାଇବା ଉଚିତ କି ରଖିବା ଉଚିତ। ଅନ୍ୟ ଜଣେ ୟୁଜର ପଚାରିଛନ୍ତି ଏଭଳି କେକ୍ କେଉଁଠୁ ମିଳେ? ସେହି ସମୟରେ ଅନ୍ୟ ଜଣେ ୟୁଜର ଲେଖିଛନ୍ତି 3 କୋଟି ଟଙ୍କା ମୂଲ୍ୟର କେକ୍, ପଇସା ବର୍ବାଦ। ଜନ୍ମଦିନର କେକ୍ ଉପରେ ଏତେ ଟଙ୍କା ଖର୍ଚ୍ଚ କରିବାକୁ ନେଇ ଅନେକ ଲୋକ ଅନେକ କଥା କହୁଛନ୍ତି। ସୂଚନାଯୋଗ୍ୟ, ହନି ସିଂ ଏବଂ ଉର୍ବଶୀ ପୁଣି ଥରେ ସେମାନଙ୍କର ହିଟ୍ ମ୍ୟୁଜିକ୍ ଭିଡିଓ ଲଭ୍ ଡୋଜ୍ର ସିକ୍ୱେଲ୍ ପାଇଁ ଏକାଠି ହୋଇଛନ୍ତି। ବର୍ତ୍ତମାନ ଉର୍ବଶୀ ଏବଂ ତାଙ୍କ ଗୋଲ୍ଡେନ୍ କେକ୍ର ଫଟୋ ମଧ୍ୟ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଆଶା କରୁଛୁ ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଏହାକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏହିଭଳି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ। Bureau report, K News Odisha.